Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ କ'ଣ କରୁଥିଲେ କାଲି? ସମସ୍ତେ ଭଲ ଭାବରେ ଘରେ ପଢ଼ୁଛନ୍ତି ତ? ପରୀକ୍ଷା ତୁମର 4, 5, 6, 7 ଅଛି। ତେଣୁ ପରୀକ୍ଷା ପାଇଁ ସମସ୍ତେ ପ୍ରିପାରେସନ୍ ଭଲ ଭାବରେ ହୁଅ, ଯାହା ପଢ଼ାଯାଉଛି କରିବ ଏବଂ ତୁମ ପାଇଁ ମଡେଲ କ୍ୱେଶ୍ଚନ୍ ମଧ୍ୟ ମୁଁ କରିବି। ତାହେଲେ କାଲି ପରଦିନ ଠାରୁ ମୁଁ ମଡେଲ କ୍ୱେଶ୍ଚନ୍ କରି ଛାଡ଼ିବି ଆଉ କ୍ୱେଶ୍ଚନ୍ ପାଟର୍ନ ଛାଡ଼ିବି, ତୁମେ ତାକୁ ଅଭ୍ୟାସ କରିବ। ହେଲା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ଗଣିତର ପାଠ 7ର ଅଭ୍ୟାସ କାର୍ଯ୍ୟର ବାକି ଥିବା ପ୍ରଶ୍ନ ଗୁଡ଼ିକ ଯିବା। ତାହେଲେ ଏବେ ରେଡି ସମସ୍ତେ? ଆଚ୍ଛା, ସମସ୍ତେ ବହି ବାହାର କରିଛ ନା ନାହିଁ? ବହି ସମସ୍ତେ ବାହାର କର, 65 ପୃଷ୍ଠା ଜଲ୍ଦି ଜଲ୍ଦି ବାହାର କର। ହଁ, 7 ନମ୍ବର ଦେଖ। ଯୋଉଠି ଭିଡ଼ିଓଟିକୁ ପଜ୍ କରିଦେବ, ଯେଉଁମାନେ ବହି ବାହାର କର, ଭିଡ଼ିଓଟିକୁ ପଜ୍ କରିଦେବ, ତାପରେ ବହି ବାହାର। ହେଲା, ଓକେ। ଆଚ୍ଛା ଦେଖ ସମସ୍ତେ, 7 ନମ୍ବର ପ୍ରଶ୍ନ ପଢ଼। କେବଳ 5, 2, 7, 4 ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ସେଗୁଡ଼ିକୁ ଲେଖିବା। ତାହେଲେ ଏକାଥରେ ଯଦି ପ୍ରଶ୍ନ ପଢ଼ିଦେବା ତାହେଲେ ବୁଝିପାରିବାନି, ତାହେଲେ ଭାଙ୍ଗି ଭାଙ୍ଗି ପଢ଼ିବା। ତାହେଲେ କୋଉ କୋଉ ଅଙ୍କ ବ୍ୟବହାର କରିବାକୁ କୁହାଯାଇଛି ନା 5, 2, 7, 4। 5, 2, 7, 4 ଅଙ୍କକୁ ନେଇକି ଆମେ କ'ଣ କରିବା? ଏଇ ଯୋଉ ଚାରିଟା ଅଙ୍କକୁ ନେଇକି ସଂଖ୍ୟା ଗଢ଼ିବା। ତାହେଲେ କେତେଟା ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ? ହେଲା, କେତେଟା ହେଇପାରିବ ନା ଆମେ ସଂଖ୍ୟା ଲେଖିବା 5, 2, 7, 4, 5, 2, 4, 7। ହେଲା, ତାପରେ 5, 4, 2, 7, 5, 4, 7, 2, ତାପରେ 5, 7, 4, 2, 5, 7, 2, 4। ହେଲା, ତାହେଲେ ଦେଖ କେତେଟା ସଂଖ୍ୟା ହେଲା। 5କୁ ଆଗକୁ ନେଇକି ଏଠି କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, ଛଅଟା ସଂଖ୍ୟା ହେଲା ନା ନାହିଁ? ଏଇ ଯୋଉ ଛଅଟା ସଂଖ୍ୟା ଗଢ଼ାଗଲା, ଏଠି ଏକ ଘରକୁ 5 ନେଇକି କରିଲି, ସେଭଳିଆ ଏକ ଘରକୁ 2 ନେଇକି ମଧ୍ୟ ଛଅଟା ସଂଖ୍ୟା ଗଢ଼ାଯାଇପାରିବ। ପୁଣି 7କୁ ନେଇକି ଛଅଟା, 4କୁ ନେଇକି ଛଅଟା, କେତେ ହବ? 6 6 24ଟା ସଂଖ୍ୟା ଗଢ଼ାଯାଇପାରିବ। ଏଠି ଯେମିତି ଆଗକୁ 5 ନେଲି, ତାପରେ 2 ନେଲି, 7 4 4 7 କରିଦେଲି। ପୁଣି 5 ପାଖକୁ 4 ନେଲି, 2 ନେଲି, 7 ନେଲି, 7 2 ନେଇଗଲି, 5 4 2 7, 5 4 7 2। ପୁଣି 5 ପାଖକୁ 2 ନେଇଛି, 4 ନେଇଛି, 7କୁ ନେଇନି, 5 7 4 2, 5 7 2 4। ତାହେଲେ କେତେଟା ସଂଖ୍ୟା ହେଲା କୁହ ମତେ? ଛଅଟା ସଂଖ୍ୟା ହେଲା 5କୁ ଆଗକୁ ନେଇକି। ଠିକ ସେଇଭଳି ଆମେ ଆହୁରି ମଧ୍ୟ ଅଙ୍କ କେତେଟା ରହିଲାଣି? ତିନିଟା ଅଙ୍କ। ତେଣୁ ତାକୁ ମଧ୍ୟ ନେଇକି ଛଅଟା ଛଅଟା ଗଢ଼ିଲେ ଟୋଟାଲ 6 6 24ଟା ସଂଖ୍ୟା ଗଢ଼ାଯାଇପାରିବ। ତାହେଲେ ତାର ଗୋଟେ ସୂତ୍ର ଅଛି ପିଲାମାନେ, ସହଜ ସୂତ୍ରଟି, ତାକୁ ମନେ ରଖିବ। ତାହେଲେ ଏଠି ଅଙ୍କ ସଂଖ୍ୟା କେତେ? ଚାରିଟା। ତାହେଲେ 4 ଲେଖିବା, ତା ପୂର୍ବ ସଂଖ୍ୟା ଗଣିବା। ତା ପୂର୍ବ ସଂଖ୍ୟା କିଏ? 3। ତା ପୂର୍ବ ସଂଖ୍ୟା ଗଣିବା 2, ତା ପୂର୍ବ ସଂଖ୍ୟା ଗଣିବା। ଏତିକି ଗୁଣି ଦେଇକି ଲେଖିଦେବା, ଉତ୍ତର ପାଇଯିବା। ତା ପୂର୍ବ ସଂଖ୍ୟା ଗୁଣି ଗୁଣିକି 1 ପର୍ଯ୍ୟନ୍ତ ଯିବା। ତାହେଲେ 4 3 12 ଦୁନେ 24, 4 3 ଗୁଣିଲେ 4 3 12, 12 ଦୁନେ କେତେ ହେଲା? 24, 24 କେ 24ଟି ସଂଖ୍ୟା। କେତେଟା ସଂଖ୍ୟା ହେଲା? 24ଟା ସଂଖ୍ୟା ହେଲା। ଯଦି ଏଠି ଗୋଟେ ଶୂନ ଥାନ୍ତା ତା ମଝିରେ, ତାହେଲେ ଶୂନକୁ ଆଗକୁ ନେଇକି ସଂଖ୍ୟା ଗଢ଼ାଯାଇ ପାରିବନି ଛଅଟା। ତାହେଲେ 24ରୁ 6 କମିଯିବ, 18ଟା। ବୁଝିପାରୁଛ ନା? ଯଦି ଆମର ଗୋଟେ ଏଠି ଶୂନଟେ ଥାନ୍ତା, ତାହେଲେ 5କୁ ନେଇକି ଯେମିତି ଛଅଟା ସଂଖ୍ୟା ଗଢ଼ିଲେ, ଶୂନକୁ ଆଗକୁ ନେଇକି 0 2 7 4 କରିପାରିବା କି? କରିପାରିବେନି, କାହିଁକି ନା ଶୂନ ବାଁ ପଟରେ ମୂଲ୍ୟ ନାହିଁ। ତେଣୁ ତିନି ଅଙ୍କ ସଂଖ୍ୟା ହେଇଯିବ ସେଟା, ଚାରି ଅଙ୍କ ହବନି। ତାହେଲେ ଛଅଟା ସଂଖ୍ୟା କମିଯିବ, 18ଟି ହେବ। ତାହେଲେ ଏଇଟା ତୁମର ମାନସାଙ୍କ ଯୋଉ ପଢ଼ିଲା ବେଳେ ତୁମକୁ ଏଇଟା କହିଛି, ପଢ଼ା ହେଇଛି। ତାହେଲେ ତୁମେ ବୁଝିପାରିଲ ନା ନାହିଁ? ଯଦି ପାଞ୍ଚଟି ଅଙ୍କ କୁହାଯିବ, 5 ତା ପୂର୍ବ ସଂଖ୍ୟା ଗଣିବ, 5 ଗୁଣନ 4, ତା ପୂର୍ବ 3, ତା ପୂର୍ବ 2, ତା ପୂର୍ବ ହେଲା 1, ଏତେ ଗୁଣିଦେବା। 5 ଚଉ 20, 3 60, ଦୁନେ 120 କେ 120, 120ଟି ସଂଖ୍ୟା ଗଣାଯିବ। ବୁଝିପାରୁଛ ନା ନାହିଁ ପିଲାମାନେ? ଆଚ୍ଛା, ତାପରେ ଦେଖ, 3 5 7 ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହୋଇପାରିବ ଲେଖ। ଅଙ୍କ ଗୁଡ଼ିକ ଏକାଥରେ ବ୍ୟବହାର କରାଯାଇପାରେ। ତାହେଲେ 3 5 7, ତିନିଟା ଅଙ୍କ ନେଇକି ଚାରି ଅଙ୍କ ସଂଖ୍ୟା ଗଢ଼ିବା। ଏଠି ଗୋଟେ ସଂଖ୍ୟାର ଅଙ୍କକୁ ଆମେ ଦୁଇ ତିନି ଥର ବ୍ୟବହାର କରିପାରିବା। ତାହେଲେ କେତେଟା ସଂଖ୍ୟା ଗଢ଼ିପାରିବା ତୁମେ ସେଠି ଲେଖ। 3 5 7 7 ହେଲା, 3 5 5 7 ହେଲା, 3 7 5 5, 3 3 7 5, ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଗଢ଼ାଯାଇପାରିବ। ତୁମେ ଚାରି ଅଙ୍କ ସଂଖ୍ୟା ଗଢ଼ିପାରିବ ନା ନାହିଁ? ତୁମେ ସବୁ ନିଜେ ଗଢ଼ିବ। ବୁଝିହେଲା? ଆଚ୍ଛା, ତାପରେ 8 ନମ୍ବରକୁ ଆସିବା। 19 2ରେ 1 ଓ 9 ମଧ୍ୟରେ କାହାର ଅଧିକ? 1902। ଏଠି 1 ଆଉ 9, 1ଟା କୋଉ ଘରେ ଅଛି? 1, 10, ଶହ, ହଜାର ଘରେ। ତାହେଲେ ଏଇ ଯୋଉ 1ର ମୂଲ୍ୟ କେତେ? 1000। ଏଇ ଯୋଉ 9ର ମୂଲ୍ୟ 100 ଘରେ ଅଛି, ତାହେଲେ 9ର ମୂଲ୍ୟ କେତେ? 900। ତାହେଲେ 1000 ବଡ଼ ନା 900 ବଡ଼? କିଏ ବଡ଼? 1000 ବଡ଼। କିନ୍ତୁ ଅଙ୍କ ଦେଖିବାକୁ ଗଲେ 9ଟା ବଡ଼, 1ଟା ସାନ। କିନ୍ତୁ ଅଙ୍କ ସାଙ୍ଗରେ କିଛି ନୁହେଁ, ସ୍ଥାନୀୟ ମାନ ଅନୁସାରେ ଆମେ ବଡ଼ ସାନ ଚିହ୍ନ କରିବା। ତାହେଲେ ଏଠି 1ର ମୂଲ୍ୟ ହେଇଗଲା 1000, ଏଠି 9ର ମୂଲ୍ୟ ହେଇଗଲା 900। ତାହେଲେ ବଡ଼ ହେଇଗଲା 1000। ତାହେଲେ ଏଠି 1ର ମୂଲ୍ୟ ହେଉଛି ଅଧିକ। କାହିଁକି ନା 1ର ମୂଲ୍ୟ 1000 ହେଇଥିବାରୁ, ଏଠାରେ 9ର ମୂଲ୍ୟ 100 ଘରେ ଥିବାରୁ 900, 1ର ମୂଲ୍ୟ 1000 ଘରେ ଥିବାରୁ 1000। ତାହେଲେ ଏଠାରେ 1000 ସଂଖ୍ୟାଟି ବଡ଼, ଅତଏବ 1ର ମୂଲ୍ୟ ଅଧିକ ହେଲା। ଆଚ୍ଛା, 1029 ଆଉ ଗୋଟେ ସଂଖ୍ୟା ଅଛି, ଏଟା 8 ନମ୍ବର କ। 8 ନମ୍ବର କ ମୁଁ ତୁମକୁ ରଫରେ କରୁଛି, ତୁମେ ତାକୁ ଖାତାରେ ଭଲ ଭାବରେ କରିବ। 1029 1 9 ମଧ୍ୟରେ କାହାର ମୂଲ୍ୟ ଅଧିକ? 1029, 1 ଆଉ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? 1ର ମୂଲ୍ୟ ହେଉଛି 1000, କିନ୍ତୁ ଏ 9ର ମୂଲ୍ୟ ହେଉଛି 9 କେ 9। ତାହେଲେ 1000 ଆଉ 9 ଭିତରେ ବଡ଼ କିଏ? 1000 ବଡ଼। ତାହେଲେ 1ର ମୂଲ୍ୟ ହେଲା ଅଧିକ। ତାହେଲେ ପିଲାମାନେ, ଯେତେବେଳେ ଆମେ ଗୋଟେ ସଂଖ୍ୟା ଲେଖିବା, ସଂଖ୍ୟାର ବାମ ପଟ ଅଙ୍କ ସବୁବେଳେ ବଡ଼ ହୁଏ, ହେଲା। ତାହେଲେ ଯୋଉ ସଂଖ୍ୟାର ବାମ ପଟେ ଅଛି 1, ତାହେଲେ 1ଟା ହବ ସବୁଠାରୁ ବଡ଼। ଯେତେ ବାମକୁ ଯିବା, ସଂଖ୍ୟାର ମୂଲ୍ୟ ସେତେ ବଢି ବଢିକା ଯିବ। ତାହେଲେ ଏଠି ଦେଖ, 1 1 1 1, ଚାରିଟା 1 ଅଛି। ଏଠି କୋଉ 1ର ମୂଲ୍ୟ ଅଧିକ? ଏଇ 1। ବାମ ପଟେ ଯୋଉ 1 ଅଛି, ସେଇ 1ର ମୂଲ୍ୟ ଅଧିକ। ଏଇ 1ର ମୂଲ୍ୟ ହେଉଛି 1000, ଆର ମୂଲ୍ୟ 100, ଆର 10, ଆର 1। ତାହେଲେ ବାମ ପଟେ ଯେ ସଂଖ୍ୟା ଅଛି ତାର ମୂଲ୍ୟ କଣ? ଅଧିକ। ତାପରେ 1024ରେ 1 ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? ତାହେଲେ 1024ରେ 1ର ମୂଲ୍ୟ ହେଉଛି କେତେ? 1000। ତାପରେ 900, 9024ରେ, 9024ରେ ହେଲା 9ର ମୂଲ୍ୟ କେତେ? 9000। ତାହେଲେ ଏଇ ଯୋଉ ଦିଟା ସଂଖ୍ୟା ଦେଖୁଛ, ଦିଟା ସଂଖ୍ୟା ମଧ୍ୟରେ କାହାର ମୂଲ୍ୟ ଅଧିକ ହେଲା? ନା ଏଇ ଯୋଉ ସଂଖ୍ୟାଟିର ମୂଲ୍ୟ ଅଧିକ ହେଲା। କାହିଁକି ନା ଏଟାର ହଜାର ଘରେ ଅଛି 9, ତାହେଲେ ଏହାର ମୂଲ୍ୟ 9000, ଆର ମୂଲ୍ୟ 1000। ତାହେଲେ 9000 ବଡ଼ ନିଶ୍ଚିତ। ତାହେଲେ ହଜାର ଘର ସଂଖ୍ୟାରେ ଅଙ୍କର ମୂଲ୍ୟ ଅଧିକ ହୋଇଥିବାରୁ ଏଇ ସଂଖ୍ୟାଟି ବଡ଼ ହେଲା। ତାପରେ 9 ନମ୍ବର ଅଛି, ହେଲା, ତୁମ ସବୁ ବକ୍ସ ଅଛି, ଗୋଟେ ବର୍ଗ ଚିତ୍ର ଅଛି, ଆଉ ଗୋଟେ କି ବାକ୍ସ ଅଛି? ଆୟତାକାର ବାକ୍ସ ଅଛି, ଆଉ ଗୋଟେ ତ୍ରିଭୁଜାକାର, ଆଉ ଗୋଟେ ଗୋଲ ଅଛି। ଏଇ ଗୋଲକୁ ନେଇକି ଆମେ କଣ କରିବା? ସଂଖ୍ୟା ତିଆରି କରିବା, ହେଲା। କେମିତି ସଂଖ୍ୟା ତିଆରି କରିବା ନା ଯୋଉ ଏଇ ଯୋଉ ବର୍ଗ ଚିତ୍ର, ଆର ମୂଲ୍ୟ ହଉଛି କେତେ? ଏଇଭଳିଆ ବାକ୍ସର ମୂଲ୍ୟ ହଉଛି 1000। ଆଉ ଯୋଉ ଏଇ ବାକ୍ସର ମୂଲ୍ୟ କେତେ? ଏଟା ଆୟତାକାର ବାକ୍ସଟିଏ, ଆର ମୂଲ୍ୟ ହଉଛି 100, ହେଲା। ଆଉ ତାପରେ ହେଉଛି କଣ? ଏଇ ଯୋଉ ତ୍ରିଭୁଜ, ଏଇ ଯୋଉ ତ୍ରିଭୁଜ ଆକାରରେ ଆର ମୂଲ୍ୟ ହଉଛି 10। ଆଉ ଏଇ ଯୋଉ ଗୋଲ ଅଛି, ଏଇ ଗୋଲର ମୂଲ୍ୟ ହଉଛି 1। ତାହେଲେ ସଂଖ୍ୟା ଆମେ ଗଢ଼ିବା। ପ୍ରଥମ ଥର ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବୃତ୍ତ ମଧ୍ୟରେ ଯେକୌଣସି ଅଙ୍କ ଆଣି ଚାରି ଅଙ୍କିତ ସଂଖ୍ୟା ତିଆରି କର। କେତୋଟି ସଂଖ୍ୟା କରିପାରିଲ ଲେଖିବ। ଆଚ୍ଛା ପିଲାମାନେ, ତୁମ ବହିରେ ଚିତ୍ର ଅଛି, ସେ ଚିତ୍ରଟାକୁ ମୁଁ ଏଠି କରୁଛି, ଦେଖ। ତାହେଲେ ଏଇ ଚିତ୍ରର ମୂଲ୍ୟ ହେଉଛି 1000, ଏଇ ଚିତ୍ରର ମୂଲ୍ୟ 100, ଏଇ ଚିତ୍ରର ମୂଲ୍ୟ 10, ଏଇ ଚିତ୍ରର ମୂଲ୍ୟ 1। ତାହେଲେ ଏବେ ମତେ କୁହ, ଦିଟା ବର୍ଗଚିତ୍ର ଅଛି, ହେଲା, ଦିଟା ବର୍ଗଚିତ୍ର ଅଛି, ଗୋଟେ ଅଛି 2, ଗୋଟେ ଅଛି 4, ତା ମୂଲ୍ୟ ଲେଖା ହେଇଛି। ତାପରେ ଗୋଟେ ଆୟତ ଚିତ୍ର ଦିଟା ଅଛି, ଆୟତ ଚିତ୍ର ଦିଟା ଅଛି। ତାହେଲେ ଆର ଦିଆଯାଇଛି, ଲେଖା ହେଇଛି 5 ଗୋଟାକରେ, ଗୋଟାକରେ 1। ତାପରେ ଦିଟା ତ୍ରିଭୁଜ ଦିଟା ଅଛି, ହେଲା। ତାପରେ ଦିଟା ଗୋଲ ଅଛି, ଗୋଟେ 3, ଗୋଟେ 8, ଗୋଟେ 6, ଗୋଟେ 7। ଏଇ ଚିତ୍ର ଦେଖି ତୁମକୁ କନଫ୍ୟୁଜନ ନିଶ୍ଚିତ ଲାଗୁଥିବ। ତାହେଲେ ଏଇ ଯୋଉ ବୃତ୍ତ, ବର୍ଗଚିତ୍ର, ଆୟତ ଚିତ୍ର, ତ୍ରିଭୁଜ, ବୃତ୍ତକୁ ନେଇକି ଚାରି ଅଙ୍କ ସଂଖ୍ୟା କରିବେ। ତାହେଲେ ଚାରି ଅଙ୍କ ସଂଖ୍ୟା କରିପାରିବା। ଏଇଟା ହଉଛି 1000 ଘରେ ଅଛି, ତାହେଲେ 2ର ମୂଲ୍ୟ କେତେ ଏଠି? 2000, ହଜାର ଘରେ ଅଛି। ତାହେଲେ ସଂଖ୍ୟାଟି ଗଢ଼ିଲେ, ଯୋଉ ସଂଖ୍ୟା ଗଢ଼ିବା ସେ ସଂଖ୍ୟାଟି, ଏଇଟା ହଉଛି 1000, ଆର ମୂଲ୍ୟ 1000। ତାହେଲେ 2000 ହଜାର ଘରେ ଏଠି ଲେଖିବା। ତାପରେ ଘରଟା ହଉଛି 100 ଘର, 100 ଘର ହେବ କେତେ? 5 ହେଲା। ଏଇଟା ଶହକିଆ ଘର, 100 ଘର, ଏଇଟା ହଉଛି ହଜାର ଘର, ଏଇଟା ଦଶକ ଘର, ଏଇଟା ହଉଛି ଏକକ ଘର। ତାପରେ 2 5 6 3 ଗୋଟେ ସଂଖ୍ୟା ହେଲା ନା? ଏଠୁ ଗୋଟେ ଘର, ଏଠୁ ଗୋଟେ ଘର, ଏଠୁ ଗୋଟେ ଘର, ଏଠୁ ଗୋଟେ ଘର ହେଲା।
6 3, ସବୁ ଘରରୁ ଗୋଟେ ଗୋଟେ ଅଙ୍କ ନେଲି। କୋଉଟା? ସବୁ ପ୍ରକାର ଚିତ୍ର ନିଆଗଲି। ତାହେଲେ ଏଠି 2 1 6 3 ହେଇପାରିବ, 2 1 7 8, 2 1 7 3 ହେଇପାରିବ। ତାହେଲେ 2 1 7 8 ହେଇପାରିବ, ହେଇପାରିବ ନା? ତାହେଲେ 4 5 1 6 4 5 4 5 6 3 ହେଲା, 4 5 7 3, 4 5 6 3, 4 5 6 8, 4 5, ଏଇଭଳି ଅନେକ ଗୁଡ଼ିଏ ସଂଖ୍ୟା ତିଆରି ହେଇପାରିବ। ହେଇପାରିବ ନା ନାହିଁ? ସଂଖ୍ୟା କାର୍ଡକୁ ନେଇକି ଆମେ ସଂଖ୍ୟା ଗଢ଼ିବା। ତ ପିଲାମାନେ, ତୁମର ଯୋଉ 65 ପୃଷ୍ଠାରେ ଥିଲା ବହିରେ ଯୋଉ ଅଭ୍ୟାସ କାର୍ଯ୍ୟ ଅଛି, ତୁମକୁ ବୁଝେଇ ଦିଆଗଲା। ତୁମେମାନେ ସମସ୍ତେ ଭଲ ଭାବରେ କରିବ। ଆଉ ପରବର୍ତ୍ତୀ କ୍ଲାସରେ ତୁମେ ପାଠ 8 ତାକୁ ମୁଁ ଡିସ୍କସନ୍ କରିବି, ଆଉ ତୁମକୁ ବହିରେ କିଛି ପ୍ରଶ୍ନ, ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଦେବି, ତାକୁ ତୁମେମାନେ ଘରେ ଭଲ ଭାବରେ ଅଭ୍ୟାସ କରିବ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିଥିବ, ନିଶ୍ଚିତ ଭାବରେ ଲାଇକ୍ ପସନ୍ଦ ଲାଗିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।